ସରିଲା ସୀମା ପୁନଃ ନିର୍ଦ୍ଧାରଣ, ସଂରକ୍ଷଣ ସସ୍ପେନ୍ସର the end. Panchayat ନିର୍ବାଚନକୁ ଗ୍ରୀନ୍ ସିଗ୍ନାଲ, ରାଜନୈତିକ ଦଳ ବି ରେଡି। ଆସନ୍ତା ବର୍ଷ ମାର୍ଚ୍ଚ 10ରେ ପଞ୍ଚାୟତ କାର୍ଯ୍ୟକାଳ ସରୁଛି। ନିର୍ବାଚନ ପାଇଁ ବର୍ଷେ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ତେବେ କୋଭିଡ ଯୋଗୁଁ ସୀମା ପୁନଃ ନିର୍ଦ୍ଧାରଣ ବିଳମ୍ବ ହେଉଥିଲା। ଏହି କାମ ଏବେ ପଞ୍ଚାୟତରାଜ ବିଭାଗ ଶେଷ କରିଛି। ଏହି ରିପୋର୍ଟ ରାଜ୍ୟ ନିର୍ବାଚନ କମିଶନକୁ ଦିଆଯିବ। ମୁଖ୍ୟ ସମସ୍ୟା ଥିଲା ସଂରକ୍ଷଣ ବ୍ୟବସ୍ଥା, ଯାହାକୁ 50 ପ୍ରତିଶତରେ ସୀମିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ସଂରକ୍ଷଣ ଅନୁସାରେ 22% ତଫସିଲଭୁକ୍ତ ଜନଜାତି, 15% ତଫସିଲଭୁକ୍ତ ଜାତି ଓ 27% ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ହେଉଥିଲା। ମୋଟ ସଂରକ୍ଷଣ ହେଉଥିଲା 64%। ସୀମା ପୁନଃ ନିର୍ଦ୍ଧାରଣ ପରେ ଏହି ସମସ୍ୟାର ସମାଧାନ ହୋଇଯାଇଛି।
ଡିଲିମିଟେସନ ଆମେ ଡିଟେଲ ତାର ପ୍ରୋଗ୍ରାମ କରିସାରିଛୁ। ଆମେ ଡିଟେଲ ପ୍ରୋଗ୍ରାମ ଇଲେକ୍ସନ କମିଶନକୁ ଦେବା ପାଇଁ ଯାଉଛୁ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ପଞ୍ଚାୟତରାଜ ମନ୍ତ୍ରୀଙ୍କ ସବୁଜ ସଂକେତ ପରେ ସବୁ ରାଜନୈତିକ ଦଳ ଉତ୍ସାହିତ ଅଛନ୍ତି। ହରାଇଥିବା ଭୋଟ ବ୍ୟାଙ୍କକୁ ପୁଣି ହାତେଇବା ଲକ୍ଷ୍ୟରେ କଂଗ୍ରେସ ଲାଗି ପଡ଼ିଛି। ବିଜେପି ମଧ୍ୟ ଗତ ପଞ୍ଚାୟତ ନିର୍ବାଚନର ଭଲ ପ୍ରଦର୍ଶନ ଦୋହରାଇବା ପାଇଁ ଗାଁ ଗାଁ ବୁଲିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମସ୍ତ ଜିଲ୍ଲା ପରିଷଦ ଜିତିବା ସହ ପଞ୍ଚାୟତ ଦଖଲର ଦୃଢ଼ୋକ୍ତି କରିଛି ବିଜେଡି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପଞ୍ଚାୟତ ନିର୍ବାଚନ ପାଇଁ ପୁରାପୁରି ପ୍ରସ୍ତୁତ ଏବଂ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦ, ବ୍ଲକ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ।
ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଆଗରୁ ବି ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର ଆଜି ସର୍ବ ବରିଷ୍ଠ ନେତୃତ୍ୱ ତଳ ସ୍ତର ପର୍ଯ୍ୟନ୍ତ ଯିବ।
ଆମେ ଓଡ଼ିଶାରେ ଏଥର ସବୁ ଜିଲ୍ଲାରେ, ଆମେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଆମର ହେବ ଏବଂ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ହିଁ ଜିତିବ।
ଅନେକ ଏନ୍ଏସି, ପୌର ପରିଷଦ ଓ ମହାନଗର ନିଗମ ନିର୍ବାଚନ ଅପେକ୍ଷାରେ ଅଛନ୍ତି। ଖୁବ୍ ଶୀଘ୍ର ସେ କାମ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।